ନମସ୍କାର, ଜୟ ଜଗନ୍ନାଥ। ତ କିଛି ଦିନ ତଳେ ମୁଁ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ ବୁଲିବା ପାଇଁ ଯାଇଥିଲି। ସେଠାରେ ମୁଁ ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରିଥିଲି, କିନ୍ତୁ ଦୁଃଖର ବିଷୟ ଆପଣମାନଙ୍କୁ ମୁଁ ତାହା ସେୟାର କରିପାରିନଥିଲି, କାରଣ ସେଦିନ ମୋ ମୋବାଇଲଟି ଖରାପ ହୋଇଯାଇଥିଲା। ଯାହା ହଉ, ମୋର ସଠିକ୍ ମନେ ପଡ଼େ ନା କେଉଁ ତାରିଖ କି କେଉଁ ଦିନ, ମୋର ମନେ ପଡ଼ୁନାହିଁ। 8-10 ଦିନ ହେବ। ତ ବହୁତ ଦୁଃଖର ମୁଁ ଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ମୋବାଇଲଟି ସଜ ହେଇଗଲା। ମୋବାଇଲଟି ସଜ ହେଇଗଲାକୁ ମୁଁ ତାକୁ ଆଜି ଫଟୋ ଗୁଡ଼ିକ ସେୟାର କରୁଛି। ତ ଆପଣମାନେ ଡେରି କରିବେନି, ନିଶ୍ଚିନ୍ତ ଦେଖିବେ। ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିଛି, ଆପଣ ନିଶ୍ଚିନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ବାଲେଶ୍ୱରରେ ବାହାରୁଛି ଗୋଟେ ଜାଗା ଯିବା ପାଇଁ। ତ ମୁଁ ସେଠାରେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବି କ'ଣ ଦେଖିବା ପାଇଁ ଯାଉଛି, କ'ଣ ଦେଖିବି ସେଠାରେ, ଆପଣମାନଙ୍କୁ ସେୟାର କରିକି ଜଣାଇବି। ଉଠିବା ଆ ଏ ପାଣି ବୋତଲ ଧରିଥା ନା, କେତେ ଗରମ ହେଇଛି ଦେଖିଲୁ ନା?
ଆଜ୍ଞା, ବହୁତ ଖରା।
ହଁ, ପାଣି ବୋତଲ ଧରିଛୁ ତ?
ଆଜ୍ଞା।
ହଁ, ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ, ଗାଡ଼ି ବାହାରିଲା। ତ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ଗାଡ଼ି ଛାଡ଼ିଲା, ବର୍ତ୍ତମାନ ଆମେ ବାହାରିଲୁ। କେଉଁ କେଉଁ ବାଟ ଦେଇ ଯାଉଛି ମୁଁ ଆପଣଙ୍କୁ ଜଣେଇବି। ତ ରେଡି ପୁରା ହେଇଛୁ?
ପୁରା ରେଡି ଅଛି।
ପୁରା ରେଡି ହେଇଛୁ? ତୁ ପୁରା ହେଇଛୁ? ମୁନି ପୁରା ରେଡି ହେଇଯାଇଛୁ? ବାଲେଶ୍ୱର ଦେଖିଥିଲୁ? ଦେଖିଥିଲୁ ନା ଆଗରୁ ଦେଖିଥିଲୁନି? ଆଜି ପ୍ରଥମ ଦେଖିବୁ, ହଁ ନା? ସେଟା ବଡ଼ବାପାଙ୍କୁ ସାଙ୍ଗେ ସାଙ୍ଗେ କହିଦେଇଛି ମୁଁ ଯିବି ଆଉ ନା କିସ। ସୁକୁନାଗଡ଼ ଜଙ୍ଗଲ ବର୍ତ୍ତମାନ ପହଞ୍ଚିଲେ। ଦେଖନ୍ତୁ, ଜଙ୍ଗଲ ମଝିରେ ଗାଡ଼ି ଚାଲିଛି, କେତେ ସୁନ୍ଦର ଦେଖନ୍ତୁ। ଆଗକୁ କେତେ ସୁନ୍ଦର ଦେଖାଯାଉଛି ଆମର। ବଢ଼ିଆ ଦେଖାଯାଉଛି ନା ଦି ସାଇଡ୍ ଜଙ୍ଗଲ। ଏଇଟା ପୁରା ପାଖର ନା।